ଟାଙ୍ଗୀରେ ବାଜିଲା ନିର୍ବାଚନୀ ବିଗୁଲ। ରାଜ୍ୟ ସରକାରଙ୍କ ପକ୍ଷରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିଲାଣି। ସେହି ଆଧାରରେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ଏରିଆରେ ଟୁପୁରୁ ଟାପର ଆରମ୍ଭ ହେଲାଣି। ବିଜେଡି ବିଜେପିକୁ ପଛରେ ପକାଇ କଂଗ୍ରେସର ପେଁକାଳି ବାଜିବା ଆରମ୍ଭ ହୋଇଛି। ଟାଙ୍ଗୀ କଂଗ୍ରେସ ଭବନରେ ଆୟୋଜିତ ବୈଠକରେ ଜିଲ୍ଲା ସ୍ତରର କଂଗ୍ରେସର ସଂଗଠକ ତଥା ମଙ୍ଗୁଆଳ ସଞ୍ଜୟ କୁମାର ପଟ୍ଟନାୟକ, ବିଶ୍ୱଭୂଷଣ ଛୋଟରାୟ ଯୋଗ ଦେଇଥିବା ବେଳେ ଟାଙ୍ଗୀ ବ୍ଲକ ଅଞ୍ଚଳର ସମସ୍ତ ପଞ୍ଚାୟତ ସ୍ତରର ତୁଙ୍ଗ ନେତାମାନେ ଯୋଗ ଦେଇଥିଲେ। କଂଗ୍ରେସ ନେତା ଜୟଦେବ ବେହେରା, ବାସୁଦେବ ବିଶ୍ୱାଳ, ସନାତନ ବେହେରାଙ୍କ ସମେତ ତୁଙ୍ଗ ନେତାମାନେ ଯୋଗ ଦେଇଥିଲେ। ଆଗକୁ ଆସୁଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ କିଭଳି ବିଭିନ୍ନ ପଦ ହାତେଇବ, ସେ ନେଇ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଥିଲେ।
ଚିଲିକାରୁ ରଞ୍ଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।